ମୋ ନାଁ ଟଙ୍କଧର କଣ୍ଟା, ବରଗଡ଼ ଜିଲ୍ଲା ଲୋକସଭା ପ୍ରଭାରୀ, ବହୁଜନ ସମାଜ ପାର୍ଟି। ଆଜି ସମ୍ବିଧାନ ବିରୋଧୀ ଦେବରାଜ, ବିବେକ ଦେବରାଜଙ୍କର ବିରୋଧରେ ଭାରତର ସମ୍ବିଧାନକୁ ଆକ୍ଷେପ କରି କହିଥିବାରୁ, ସମ୍ବିଧାନ ଚେଞ୍ଜ କରବାର୍ ଲାଗି କହିଥିବାରୁ ବିବେକ ଦେବରାଜ ବିରୋଧରେ ଆଜ ମାନ୍ୟବର ଜିଲ୍ଲାପାଳଙ୍କର ଜରିଆରେ ଆମର ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁଁ ଯେ ବାବା ସାହେବ ଭୀମରାव ଆମ୍ବେଦକର ସମ୍ବିଧାନ 140 କୋଟି ଜନତାଙ୍କର ହିତରେ ଅଛେ ଏବଂ ସମ୍ବିଧାନ ବିରୋଧରେ ସେମାନେ ଯାଉଛନ୍। ସେମାନଙ୍କୁ ଲାଜ ଲାଗବାର କଥା ଯେ ଦେଶର ସମ୍ବିଧାନ ବାବା ସାହେବ ପୃଥିବୀ ବିଖ୍ୟାତ ଜ୍ଞାନୀ ଥିଲେ ଏବଂ ଭାରତର ସର୍ବଶ୍ରେଷ୍ଠ ଜ୍ଞାନୀ ଥିଲେ। ସେ ବହୁତ କଷ୍ଟରେ ଏ ଦେଶର 140 କୋଟି ଜନତାଙ୍କର ହକ ଅଧିକାର, ସୁଖ ଶାନ୍ତି ଲାଗି ସେ ବ୍ୟବସ୍ଥା କରିଛନ୍। ସେ ସମ୍ବିଧାନ ଆଜ ତକ ସ୍ୱାଧୀନ ହେବାର 76 ବର୍ଷ ହେଲା, ଲେକିନ୍ ସମ୍ବିଧାନର କୌଣସି ପ୍ରକାର ସୁବ୍ୟବସ୍ଥା କି ସମ୍ବିଧାନ ଯେନ୍ ହିସାବରେ ଚଲବାର୍ କଥା ସେ ହିସାବରେ ନାଇଁ ଚଲବାର୍। ଆଉ ଯେନ୍ ମାନେ ବି ସମ୍ବିଧାନକେ ଚଲାବାର୍ କଥା, ସେମାନେ ସମ୍ବିଧାନ ବିରୋଧୀ ଲୋକ। ଯେତେ ବି ସମ୍ବିଧାନ ରାଇଟ୍ ଥିବା, ଯେତେ ବି ସମ୍ବିଧାନ ଭଲ୍ ଲେଖା ହେଇଥିବା, ଲେକିନ୍ ସମ୍ବିଧାନ ଚଲାବାର୍ ଲୋକ ଯଦି ଖରାପ ହେ, ଇ ଦେଶକେ ସେ ବର୍ବାଦ କରି ଚାଲିଛନ୍। ଏଣୁକରି ଆମେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଅନୁକୂଲ୍ୟରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ବରଗଡ଼ କଲେକ୍ଟରଙ୍କ ଦ୍ୱାରାରେ ଆମେ ଦାବିପତ୍ର ଦେଇଛୁଁ ଯେ ସମ୍ବିଧାନ ବିରୋଧୀ ବିବେକ ଦେବରାଜ, ସେ ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାହାଙ୍କୁ ସସ୍ପେଣ୍ଡ କରାଯାଉ। ଏଣୁକରି ମୁଇଁ ଆପଣମାନଙ୍କୁ ମୋର ବାର୍ତ୍ତା ଦେଲି। ଜୟ ଭୀମ, ଜୟ ଭାରତ।